କୁଟକୁ କୁଟା ହଣୁଆ କୁଟା ପୁଡ଼ା ଝୁରି ଭେଜରି କୋଟା କେତେ କର ହଟା। କୁଟକୁ କୁଟା ହଣୁଆ କୁଟା ପୁଡ଼ା ଝୁରି ଭେଜରି କୋଟା କେତେ କର ହଟା। ଆଇ ଢାପର ଗୀତେ ନାଚ ମାସ ଢାପର ଗୀତେ, ଆଇ ଢାପର ଗୀତେ ନାଚ ମାସ ଆହା ମୋର ହଳଦି ଗିନା ତାରେ ନା ରେ ନା ରେ ନା। ଏ 6 ଟଙ୍କା ଘୋଡ଼ା କେ 9 ଟଙ୍କା ଦାନା ରେ ତାରେ ନା ରେ ନା ରେ ନା। ଏ 6 ଟଙ୍କା ଘୋଡ଼ା କେ 9 ଟଙ୍କା ଦାନା ରେ ତାରେ ନା ରେ ନା ରେ ନା।
କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁକେ ସଙ୍ଖଳି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। କଳା ଆର୍ ସଂସ୍କୃତିର ମାଏଟ୍ ହଉଛେ ସୁନ୍ଦରଗଡ଼ ମାଏଟ୍, ଯେନ୍ଠାନର୍ କି ପାଏନ୍ ପବନ ବି ସୁନ୍ଦର ଆର୍ ଚାଲିଚଲନ ବି ସୁନ୍ଦର, ନାଚ ଗୀତ ବି ସୁନ୍ଦର ଆର୍ ଭାଷା ବି ସୁନ୍ଦର। ଜୁହାର, ମୁଇଁ ମନୋଜ ପଟେଲ। ଇହାଦେ ଆମେ ଆସିକନେ ପହଞ୍ଚି ଯାଇଛୁଁ ସୁନ୍ଦରଗଡ଼ ଅଞ୍ଚଳର ଆମର କଲେଜ ପଡ଼ିଆ ଠାନକେ, ଯେନ୍ଠାନେ କି ମନା ହଉଛେ ଯତରା ମହୋତ୍ସବ, ଯେନ୍ ମହୋତ୍ସବରେ କି ଲୋକାଲ କଳାକାରମାନଙ୍କୁ ସୁଯୋଗ ଦେବାର ସାଙ୍ଗେ ସାଙ୍ଗେ ବାହାର ରାଜ୍ୟର କଳାକାରମାନେ ବି ନିଜର କଳା ପ୍ରଦର୍ଶନ କରୁଛନ୍। ତ ଆସୁନ୍ ଦେଖମା କେନ୍ତେ କରି ଯତରା ମହୋତ୍ସବ ମନଉଛନ୍ ଆର୍ ଏଥିର୍ ବାବଦେ ଆମର ଆସିଥିବାର କନୁଆ ଅତିଥିମାନେ କାଣା କହୁଛନ୍ ଆର୍ କଳାକାରମାନେ କାଣା କହୁଛନ୍।
ଯାତ୍ରା ଯୋଉଟା କି ପଲ୍ଲୀଶ୍ରୀ ମେଳା ଆମର ନ୍ୟାସନାଲ ଲେଭେଲର ଆମର ମଞ୍ଚାସୀନ ଅତିଥି ଆମର ଏଡିଏମ୍ ସାର୍
ଆଜି ଏ ଯତରା ମହୋତ୍ସବ ତୃତୀୟ ଦିନରେ ପହଞ୍ଚିଲାଣି, ଯେଉଁଟାକି ପ୍ରଶାସନର ଯେଉଁ ପ୍ରୟାସ ଅଛି ସୁନ୍ଦରଗଡ଼ ଜିଲ୍ଲାର ଲୋକକଳା, ଲୋକ ସଂସ୍କୃତି, ଯେଉଁ ପରମ୍ପରା ବଞ୍ଚାଇବା ପାଇଁ ଯେଉଁ ପ୍ରଶାସନ ପ୍ରୟାସ କରୁଛି, ଆମେ ସୁନ୍ଦରଗଡ଼ବାସୀ ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ।
ଆମର।
ଆଉ ଏ ଯତରା ମହୋତ୍ସବରେ ଯେତେ ଆମ ପ୍ରତ୍ୟେକ ସମ୍ପ୍ରଦାୟର ଯେଉଁ ଲୋକ ଅଛନ୍ତି, ସମସ୍ତେ ଗୋଟେ ଜାଗାରେ ଯୋଡ଼ି ହେଉଛନ୍ତି। ସୁନ୍ଦରଗଡ଼ର ଏକତା ବୃଦ୍ଧି ହେଉଛି। ସୁନ୍ଦରଗଡ଼ର ଯେଉଁ କଳା, ନୃତ୍ୟ, ଗୀତ, ଫକୀର ହଉ, ଯେଉଁ ଯେଉଁ ପ୍ରତିଭା ମାନେ ସୁନ୍ଦରଗଡ଼ ଜିଲ୍ଲାର ନାଁ କରିଛନ୍ତି, ତାଙ୍କୁ ଏ ମଞ୍ଚରେ ତାଙ୍କୁ ସମ୍ମାନିତ କରାଯାଉଛି, ଯେଉଁଟାକି ସେମାନେ ସୁନ୍ଦରଗଡ଼ର ଗୌରବ ଆଣୁଛନ୍ତି। ସେଥିପାଇଁ ମୁଁ ପ୍ରଶାସନକୁ ଧନ୍ୟବାଦ ଦେଉଛି ଏ ଯତରା ମହୋତ୍ସବ କରିବା ପାଇଁ।
ତ ଇହାଦେ ଆମର୍ ସାଙ୍ଗେ ଯୋଡ଼ି ଯାଇଛନ୍ କୋରାପୁଟରୁ ଆସିଥିବାର କଳାକାରମାନେ, ଯେନ୍ମାନେ କି ତାଙ୍କର କଳାର ଯାଦୁରେ ସୁନ୍ଦରଗଡ଼ର ଦର୍ଶକମାନଙ୍କର ମନ ମୋହି ନେଇଯାଇଥିଲେ। ଆସୁନ୍ ସିଧାସଳଖ ତାଙ୍କ ସାଙ୍ଗେ କଥା ଲାଗ୍ମା ଆଉ ପଚେଇକି ବୁଝମା ଆଜି ଯେନ୍ ଆପଣ କଳା ପ୍ରଦର୍ଶନଟା କଲେ ସେ ଉପରେ ଅଧିକା କିଛି। ଆଜ୍ଞା ଜୁହାର, ସବୁନୁ ପହଲା ଆମର ଚ୍ୟାନେଲ୍କେ ସ୍ୱାଗତ। ଆଜ୍ଞା କାଣା କହିବେ, ଆଜି ଆପଣ କେନ୍ ପରଫର୍ମାନ୍ସ କଲେ ଆଉ ସେଥିର ଉପରେ ଆମକୁ କାଣା କହିବେ?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗର ବିଷୋୟୀ ଏବଂ ମୋ ଟିମ୍ କୋଟପାଡ଼ କଳା ବିକାଶ କେନ୍ଦ୍ର, ଆମେ କୋରାପୁଟରୁ ଆସିଛୁ। କୋରାପୁଟର ଯେଉଁଟା ପ୍ରସିଦ୍ଧ ଡ୍ୟାନ୍ସ, ଯେଉଁଟା ଭତରା ଢେମସା, ସେଇ ଢେମସା ଆମେ ଆଜି ଏଇଠି ଦେଖେଇଲୁ। ଯେଉଁ ଢେମସା କି ଆମେ ଆମର କୋରାପୁଟରେ ଚାଷବାସ ଅଧିକ, ଆମେ ଦିନସାରା ଚାଷବାସ କାମକୁ ଯାଉ, ତାପରେ ଯେତେବେଳେ ନିଜର ଘରକୁ ଫେରୁ, ନିଜର ହାଲିଆ ମେଣ୍ଟେଇବା ନିମନ୍ତେ ଆମେ ଗାଁର ମଝି ଭାଗରେ ଏକାଠି ହୋଇ ଏଇ ଡ୍ୟାନ୍ସ କରିଥାଉ। ଆଉ ଏଇ ଡ୍ୟାନ୍ସ ତ ଖାସ କରିକି ଚୈତ ପରବ ହଉ କି ବାହାଘର ହଉ, ବିଭିନ୍ନ ପର୍ବପର୍ବାଣୀରେ ଆମର ଏଇ ନୃତ୍ୟ କରିଥାଉ ଆମେ। ଆଉ ସୁନ୍ଦରଗଡ଼ ଆସିଲୁ, ବହୁତ ଭଲ ଲାଗିଲା। ଏଇଠିକାର ମଞ୍ଚ ଦେଖିଲୁ, ବହୁତ ଭଲ ଅଛି। ବହୁତ ଜାଗା ଯାଇଛୁ, କିନ୍ତୁ ସୁନ୍ଦରଗଡ଼ ଆମ ପାଇଁ ପ୍ରଥମ ଥିଲା। ଏଇଠିକାର ଯେତିକି ପବ୍ଲିକ୍ ଦେଖିଲୁ କି ଯାହା ବି ଦେଖିଲୁ, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ଯେନ୍ତା କହୁଥିଲେ, ଯଦି କହିବାର୍ ଲାଗି ଯିମା ତାହେଲେ ନିଶ୍ଚିତ ଭାବେ ଯେନ୍ ତାପନେ ଥିମ୍ଟା ପରଫର୍ମାନ୍ସ କରିଥିଲେ, ସେଇ ଜିନିଷଟା ବାହାଘର ହଉ କି ଖୁସିର ସମୟ, ସବୁ ସମୟରେ ସେମାନେ ସେଇ କୋରାପୁଟିଆ ନାଚଟା ନାଚିଛନ୍। ସେଥିର୍ଲାଗି ବୋଲି ଆଜ ସୁନ୍ଦରଗଡ଼ର ଦର୍ଶକମାନଙ୍କର ମନ ମୋହି ନେଇଥିଲେ।
ଯତରା 2024 ସୁନ୍ଦରଗଡ଼ର ସାଂସ୍କୃତିକ ମହୋତ୍ସବ, ଲୋକକଳା ମହୋତ୍ସବ, ଯେନେ।
ଆମେ ବିଭିନ୍ନ ରାଜ୍ୟର କଳାକାର ମାନକେ ବି ପାଉଛୁ, ଆମର ଆଞ୍ଚଳିକ କଳାକାର ମାନେ ବି ଇନେ ଅଛନ୍। ବହୁତ ବଢ଼ିଆ ଲାଗୁଛେ ଯତରା 2024ର ଇ ମଞ୍ଚର ଏଙ୍କର ହେଇକିରି ଇତାର ସଙ୍ଗେ ମିଶିକରି ଆମେ ନିହାତି ଭାବେ ଗର୍ବିତ ହଉଁ। ସୁନ୍ଦରଗଡ଼ ମାଟିର ଗୋଟେ ଛୋଟ ଛୋଟ ଅଂଶ ହେଇପାରୁଛୁ ଏଇ ଯତରା 2024 ଲାଗି।
ଯତରା 2024 ଆରମ୍ଭ ହେଇଛେ ଜାନୁଆରୀ 1 ତାରିଖ, ଯେନ୍ଟାକି କି ସୁନ୍ଦରଗଡ଼ ଦିବସ କୁହାଯାଏସି। ଆଉ 2024 ସୁନ୍ଦରଗଡ଼ ଦିବସ, 77ତମ ସୁନ୍ଦରଗଡ଼ ଦିବସ ଆମର ପୁରା ସୁନ୍ଦରଗଡ଼ ମାନିଛେ, ଯେନ୍ ଦିନ କି ସମଲେଶ୍ୱରୀ ମନ୍ଦିରରୁ ମଶାଲ ବାହାରି କରି ପୁରା ସୁନ୍ଦରଗଡ଼ ସହରକେ ପରିକ୍ରମା କରିକି ମଶାଲ ଆସିକରି ଆମର ଏଇ ଯତ୍ରା ପଡ଼ିଆ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ କଲେଜ ସାମ୍ନା ପଡ଼ିଆରେ ଏଇ ମଶାଲଟା ସ୍ଥାପନା ହେଲା। ଆଉ ସେଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ ନୃତ୍ୟ ଦଳ ଆମର ଓଡ଼ିଶା ବାହାରୁ ବି ଆସିଛନ୍, ଯେନ୍ମାନେ କି ତାଙ୍କର ବିଭିନ୍ନ ପ୍ରକାର ସଂସ୍କୃତି ପରମ୍ପରାକେ ନେଇକରି ନାଚ ଦେଖେଇଛନ୍। ତାର ସାଙ୍ଗେ ସାଙ୍ଗେ ଆମର ସୁନ୍ଦରଗଡ଼ ଦିବସ ଆଉ ଯତ୍ରା 2024 ଉପଲକ୍ଷେ ଆମର ଅଲିଉଡ଼ର ସବୁନୁ ଭଲ୍ ଗାୟିକା, ଯେନ୍ଟାକି ଆମର ଅସୀମା ପଣ୍ଡା, ସେଦିନ ଆସିଥିଲେ। ଆଉ ସେଦିନ ଆମର ସୁନ୍ଦରଗଡ଼ର ସବୁ ଲୋକକେ ଇ ମଚାନରେ ଏଇ ଯତ୍ରା 2024ରେ ଆମେ ଦେଖବାର୍କେ ପାଇଥିଲା।
नमस्कार जी, मेरा नाम है तनवीर। हम पंजाब के ओर से आए हैं। जहाँ का जो सारा प्रोग्राम था बहुत ही अच्छा था। जहाँ पर आके हमको बहुत अच्छा लगा। साउंड मैनेजमेंट सारा कुछ बहुत अच्छा था। यहाँ हमें परफॉर्मेंस करके बहुत ही अच्छा लगा, एनर्जेटिक लगा। यहाँ का जो भी प्रोग्राम था, जिन्होंने मैनेजमेंट की, बहुत ही अच्छा लगा हमें। यहाँ का जो ट्रीटमेंट लगा बहुत ही अच्छा था।
नमस्ते, हम लोग सब असम से आए हैं यहाँ। यहाँ हम लोगों का फर्स्ट परफॉर्मेंस है और आए भी पहली बार है हम लोग, तो आके बहुत अच्छा लगा। आशा करती हूँ आप लोग फिर से हम लोगों को बुलाएंगे अगर आप लोगों को अच्छा लगा हो तो हम लोगों का डांस। ये असम का हमने आज बिहू किया है और एक हम लोगों का डांस है वो बारे रोहनिया, आज लेकिन कर नहीं पाया। सबका इच्छा था करने के लिए लेकिन कर नहीं पाए। कल हम लोगों ने किया था वो, आज बिहू किया। तो यहाँ आके बहुत अच्छा लगा क्योंकि हम लोगों का संस्कृति और हम लोगों को भी सीखने मिलता है यहाँ के, यहाँ का संस्कृति क्या है क्या नहीं है। तो ऑर्गेनाइजेशन जो है, जो ऑर्गेनाइज़र है, तो उन लोगों के साथ भी आज ही मिले हैं लेकिन बहुत अच्छा लगा। लगता है कि हम बहुत पहले से मिले हुए हैं। बहुत अच्छा लगा। शुक्रिया।
ନମସ୍କାର, ମୋର ନାଁ ଉପସ୍ମିତା କରୁଆ। ଆମେ କଳାହାଣ୍ଡିନୁ ଆସିଛୁ ଆମର ବଜାସାଲ ଟିମ୍ ନେଇକିନା। ଆଉ ଆମର ବଜାସାଲ ଟିମ୍ର ଗୋଟେ ଥିମ୍ ଅଛି, ଯେନ୍ଟାକି ମ୍ୟାରେଜ୍ର 2 ଦିନ ଆଗରୁ ଯେନ୍ଟା କରାଯାଇସି, ସେଟାକେ ନେଇକିନା ଆମର କଳା ପ୍ରଦର୍ଶନ କରୁଛୁ। ସୁନ୍ଦରଗଡ଼କେ ଆସିକିନା ଆମକୁ ବହୁତ ଭଲ ଲାଗୁଛି। ବହୁତ ଇନର ଅର୍ଗାନାଇଜ୍, ବହୁତ ବଡ଼ ଷ୍ଟେଜ୍ ଅଛେ, ଖାନା ପିନା ସବୁ ବହୁତ ବହୁତ ବଢ଼ିଆ କରାହେଇଛେ, ଯେନ୍ଟାକି ବହୁତ ଲୋକ ଅଛନ୍, ପୁରା ମହୋତ୍ସବ ପୁରା ଲାଗି ଯାଉଛେ। ବହୁତ ଭଲ ଲାଗଲା ଆମକେ ଇନକେ ଆସିକିନା। ଆଉ ଆମର ଏଇଟା ନୂଆ ବର୍ଷର ଫାର୍ଷ୍ଟ ପ୍ରୋଗ୍ରାମ ଏ।
ଭଗବାନ ମା ମାଣିକେଶ୍ୱରୀ କରନ୍ କି ନେକ୍ସଟ ଇୟର ବି ଆମକେ ମହୋତ୍ସବରେ ଡାକବେ ଆମକେ।
ମୋ ନାଁ ସୁଦାମ ଚରଣ ବାରିକ, ଫିଟ୍ ଫାଇଟର୍ସ ଟିମ୍ର ସଦସ୍ୟ। ଆମ ଟିମ୍ ହେଉଛି ଫିଟ୍ ଫାଇଟର୍ସ ଟିମ୍। ଆଉ ଆମେ ଆଜି ଆସିଥିଲୁ ସୁନ୍ଦରଗଡ଼ର ଯତରା ମହୋତ୍ସବ ପାଇଁ। ଯାତ୍ରା ମହୋତ୍ସବରେ ଆମେ ପରଫର୍ମାନ୍ସ ଦେଲୁ। ଆଉ ଆମର ଥିମ୍ ଥିଲା ଆଜି ହେଉଛି ଆମର ଗଣେଶ ବନ୍ଦନା ଉପରେ, ଗଣେଶ ଆଉ ଶିବଙ୍କର ଗୋଟେ ଷ୍ଟୋରି ଉପରେ ଆମେ କରିଥିଲୁ, ଗୋଟେ ପରଫର୍ମାନ୍ସ ଦେଇଥିଲୁ। ଆଉ ଆମେ ଏଇଠି ପରଫର୍ମାନ୍ସ ପରେ ଆମେ ଦେଖିଲୁ ଆମ ଅଡ଼ିଏନ୍ସଙ୍କର ବହୁତ କିଛି, ବହୁତ ସାରା ଅଡ଼ିଏନ୍ସଙ୍କର ଆମର ଏଇଠି ଭଲ ପାଇବା ମିଳିଲା, ସମସ୍ତଙ୍କର ଆପ୍ରିସିଏଟ୍ ମିଳିଲା ଆଉ ସମସ୍ତଙ୍କୁ ବହୁତ ବି ଭଲ ଲାଗିଲା ଆମ ପରଫର୍ମାନ୍ସ। ଧନ୍ୟବାଦ।
ଆଜିର ଆମର ଏଇ ଯତରା ପ୍ରୋଗ୍ରାମରେ ଏଠି ଆଜି ମୁଁ ଅତିଥି ଭାବେ ଉପସ୍ଥିତ ହେଇଥିଲି। ଆଉ ଏଠି ଆମର ସୁନ୍ଦରଗଡ଼ବାସୀ ଆଜି ଯେଉଁ ଏଠି SHG ମା ମାନେ ଯେଉଁ ଷ୍ଟଲ୍ ଦେଇଛନ୍ତି, ଆଉ ତାଙ୍କୁ ଉତ୍ସାହ କରିବା ସାଙ୍ଗେ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଯିଏକି ଏଇଭଳିଆ ହିଁ ଆମର ସୁନ୍ଦରଗଡ଼ ଯେଉଁ ହେଉଛି ଆମର ଯତରା ପ୍ରୋଗ୍ରାମଟା ବହୁତ ସୁନ୍ଦର, ଆଉ ଏଇଭଳିଆ ଆଗରେ ହିଁ ହେଉଥିବ ବୋଲି ଆମର ଆଶା ଅଛି। ଧନ୍ୟବାଦ।
ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ଆମର ନ୍ୟାସନାଲ୍ ଲେବୁଲ୍ ପଲ୍ଲୀଶ୍ରୀ ମେଳା ମଧ୍ୟ ହେଉଛି। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, ଏନ୍ଜୟ କରୁଛନ୍ତି।
ତ ଆପଣମାନେ ଦେଖିଲେ କେନ୍ତେ କରି ଆଜ ଯତରା ମହୋତ୍ସବ ଦୁଲକି ଗଲା। ଯଦି କହିବାର ଲାଗି ଯିମା ତାହେଲେ କଳାହାଣ୍ଡିର କଳାକାର ହନ୍ କି ପୁରୀର କଳାକାର, ଆସାମର କଳାକାର ହନ୍ କି ମୟୂରଭଞ୍ଜର କଳାକାର, ସବୁ କଳାକାର ମାନେ ଆଜ ନିଜର କଳା ମାଧ୍ୟମରେ ମଚାନକେ ଦୁଲକେ ଦେଇଥିଲେ ଆଉ ଲୋକଙ୍କର ଭଲ ପାଇବାର ଜିତି ପାରିଥିଲେ। ତ ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ ଦେଖୁଥାଉନ୍ ଗଏଁଠ୍।